ଅସହଯୋଗର ଚେତାବନୀ ଦେଇଛନ୍ତି ଦଇତାପତି ନିଯୋଗ। ରଥଯାତ୍ରା ପାଇଁ କୌଣସି ଶାସ୍ତ୍ରୀୟ ପରମ୍ପରା ବିରୋଧୀ କାର୍ଯ୍ୟରେ ଦଇତାପତି ନିଯୋଗର ସହମତି ରହିବ ନାହିଁ ବୋଲି ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦିଆଯାଇଛି। କୋଭିଡ ନିୟମାବଳୀ ଅନୁସାରେ କାର୍ଯ୍ୟ କରାଇବା ପାଇଁ ଦଇତାପତି ନିଯୋଗର ସମସ୍ତ ସଦସ୍ୟ ପ୍ରତିଶ୍ରୁତିବଦ୍ଧ ବୋଲି କୁହାଯାଇଛି।
ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଏବେ ବି ଆଶା ଆଶଙ୍କା ଲାଗି ରହିଛି। ଆସନ୍ତାକାଲି ମାନ୍ୟବର ସୁପ୍ରିମକୋର୍ଟ କ'ଣ ଶୁଣାଣି କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଅନ୍ୟପଟେ ରଥ ଖଳାକୁ ବିଜେ କରିବା ଆଜ୍ଞାମାଳ, ଦକ୍ଷିଣ ମୋଡ଼ ହୋଇ ତିନି ରଥ ଆସି ପହଞ୍ଚିବ ସିଂହଦ୍ୱାର ପାଖରେ ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ିବ। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଯାହାକୁ ନେଇକି ଦଇତାପତି ସେବାୟତମାନେ ମଧ୍ୟ ଆଲୋଚନା କରୁଥିଲେ ଯେ କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ଅନ୍ୟାନ୍ୟ କହିପାରିବା ଯେଉଁ ଜିଲ୍ଲାପାଳ ଅଛନ୍ତି ଏବଂ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। କ'ଣ କ'ଣ ଆଲୋଚନା କରାଯାଇଥିଲା, ମୋ ସହିତ ଦଇତାପତି ନିଯୋଗର ସଭାପତି ଅଛନ୍ତି ରବୀନ୍ଦ୍ର ଦାସ ମହାପାତ୍ର। ରବୀନ୍ଦ୍ର ବାବୁଙ୍କୁ ସ୍ୱାଗତ କରୁଛୁ। ଏବଂ କିଛି ସମୟ ପୂର୍ବରୁ ଆପଣ ଆଲୋଚନା କରୁଥିଲେ ଏବଂ ଯେହେତୁ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି, ଅନ୍ୟପଟେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆସନ୍ତାକାଲି ଶୁଣାଣି ରହିଛି, ତାର ଭିତରେ କିଭଳି ଭାବରେ ଆଜ୍ଞାମାଳ ବିଜେ କରାଯିବ ଏବଂ ରଥ ଯେଉଁ କୁହାଯାଇପାରେ ଦକ୍ଷିଣ ମୋଡ଼ ହୋଇ ତିନି ରଥ ଆସିବ ଏବଂ ଆପଣମାନେ ଯାହା କହୁଛନ୍ତି କିଭଳି ଭାବରେ ଆଲୋଚନା କ'ଣ କ'ଣ କରାଯାଇଛି?
ଜୟ ଜଗନ୍ନାଥ। ଆଜି ଆମ ଦଇତାପତି ନିଯୋଗର ସମସ୍ତ ସାଧାରଣ ସଭ୍ୟମାନଙ୍କର ସାଧାରଣ ସଭା ହେଇଥିଲା ଏବଂ ସଭାରେ ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା କରାଗଲା। ମହାପ୍ରଭୁଙ୍କ ରଥଯାତ୍ରା ସୁପ୍ରିମକୋର୍ଟ ନିର୍ଦ୍ଦେଶ ମୁତାବକ କିଭଳି ପାଳନ କରାଯିବ, ସେଇଟି ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା ହେଲା। ଏବଂ ମହାପ୍ରଭୁଙ୍କ ରଥଯାତ୍ରା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଯଦି କୌଣସି ପ୍ରକାର ମାନେ ବିରୁଦ୍ଧରେ ଆସେ, ରଥଯାତ୍ରା ସପକ୍ଷରେ ନ ଆସେ, ତାହେଲେ ତା ବି କିଭଳି ଭାବରେ ପାଳନ କରାଯିବ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏବଂ ଆଲୋଚନା ନିଷ୍କର୍ଷ ଯାହା ବାହାରିଲା, ବର୍ତ୍ତମାନ ମହାପ୍ରଭୁ ରଥଯାତ୍ରା ହେବାଟା ଆମେ ତ ସମସ୍ତେ ବିଶ୍ୱାସ କରୁଛୁ। ନିଶ୍ଚିତ ଭାବରେ କାଲି ମାନନୀୟ ସୁପ୍ରିମକୋର୍ଟ ନିଶ୍ଚିତ ଆଦେଶ ଦେବେ। ପରିବର୍ତ୍ତିତ ଆଦେଶ ଅନୁସାରେ ରଥ ବଡ଼ଦାଣ୍ଡରେ ଗଡ଼ିବ ଏବଂ ସେଇ ଅନୁସାରେ ରଥଯାତ୍ରା ହେଲେ ଆମର ଆଉ କୌଣସି ପ୍ରକାର ଦ୍ୱିଧା ରହିବ ନାହିଁ। କିନ୍ତୁ ଯଦି କୌଣସି ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆମ ନିଯୋଗର ନିଷ୍ପତ୍ତି ଅନୁସାରେ କୌଣସି ପ୍ରକାର ଶାସ୍ତ୍ର ସମ୍ମତ ବିଧି ଛଡ଼ା ଅନ୍ୟାନ୍ୟ କୌଣସି ଅଶାସ୍ତ୍ରୀୟ ବିଧିକି ପାଳନ କରାଯିବ ନାହିଁ ଏବଂ ଯାହା ଶାସ୍ତ୍ର ସମ୍ମତ, ଯାହା ବର୍ତ୍ତମାନ ପରମ୍ପରା ଭିତରେ ଅଛି, ସେ ଅନୁସାରେ ନୀତି ପାଳନ କରାଯିବ।
ଯେହେତୁ ଆପଣଙ୍କ ହାତରେ କମ୍ ସମୟ ରହିଛି।
ଆମ ପାଖରେ କିଛି କଥା ନାହିଁ, ସେମାନଙ୍କ ପାଖରେ ସମୟ ଦରକାର, ପ୍ରଶାସନ ପାଖରେ ସମୟ ଦରକାର। ଯେଉଁମାନେ ଗବେଷକ, ବିଦେଶକ, ଯେଉଁମାନେ ସବୁ ଶାସ୍ତ୍ରଜ୍ଞ ଅଛନ୍ତି, ସେମାନେ କିଭଳି ଭାବରେ ପ୍ରସ୍ତୁତ କରିବେ ଯେ କିଭଳି ପରିସ୍ଥିତିର କିଭଳି ମୁକାବିଲା କରାଯାଇପାରିବ ଏବଂ ମହାପ୍ରଭୁଙ୍କ ଯାତ୍ରା ଭିତରେ କି କ'ଣ କେମିତି କ'ଣ ହେବ କି ନ ହେବ, ସେଇଟା ତାଙ୍କ ଉପରେ ନିର୍ଭର କରେ। ଆମେ କେବଳ ଶାସ୍ତ୍ର ସମ୍ମତ ଜିନିଷକୁ ଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେଇଛୁ।
ନିହାତି ପକ୍ଷେ ଆଜି ଗୋଟେ ଆଲୋଚନା କରାଥିଲା ଦଇତାପତି ନିଯୋଗ ପକ୍ଷରୁ ଏବଂ ଯାହାକି ତାଙ୍କର ନିଷ୍ପତ୍ତି, ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି ଯେ ଶାସ୍ତ୍ରୀୟ ସମ୍ମତ ଏବଂ ବିଧି ଅନୁଯାୟୀ ଯଦି ସମସ୍ତ କାର୍ଯ୍ୟ କରନ୍ତି, ତାହେଲେ ସେମାନେ ସମ୍ମତି ଜଣାଇବେ ଏବଂ କାର୍ଯ୍ୟ କରିବେ। ଯଦି ତା'ର ବିରୋଧରେ ଯାଏ, ତାହେଲେ ସେମାନେ ଅସହଯୋଗ କରିବା ପାଇଁ ସିଧାସଳଖ ଭାବେ ମଧ୍ୟ କହିପାରିବେ ଶ୍ରୀମନ୍ଦିର ପ୍ରଶାସନକୁ ଧମକ ଦେଇଛନ୍ତି। ତେବେ ଦେଖାଯାଉ ଆଗକୁ କିଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଉଛି ଏବଂ ମାନ୍ୟବର ସୁପ୍ରିମକୋର୍ଟକୁ କ'ଣ ନିଷ୍ପତ୍ତି ଆସୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର।